नाचो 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 सारी क्रिकेट वाली बीट पे, क्रिकेट वाली बीट पे, धुन पे। जी हाँ, ଆମେ ସମସ୍ତେ ନାଚୁଛୁ because cricket world cup ଯୋଉ ଏକଦମ ସେଲିବ୍ରେଟ ଆମେ କରୁଛୁ ରେଡିଓ ଚକୋଲେଟ ରେ, ଯୋଉଠି ସମସ୍ତଙ୍କୁ ଗୋଟିଏ ହିଁ ଜର ଧରିଛି, that is cricket ଜର 104। ଏବଂ ଆମ ସହିତ ଆମ ସାହି ସଚିନ ରେ ଆଜି ଆମ ସାହି ସଚିନ ରେ କିଏ ଅଛନ୍ତି? ସେ ଅଛନ୍ତି ଜୁନେଦ ଭାଇ, ଯାହାକୁ ସମସ୍ତେ ଭାଇଜାନ ବୋଲି ଡାକୁଛନ୍ତି। ଗୋଟେ କଥା ଉପରେ ଗୌର କରନ୍ତୁ ଭାଇଜାନ ମାନେ, ଆଜି ରହିଛି ନା ୱେଡନେସଡେ ଏବଂ ଆଜି ମଧ୍ୟ ରିଲିଜ ହଉଛି ଭାଇଜାନଙ୍କ ମୁଭି ଭରତ। ସୋ ଆମର ଜୁନେଦ ଭାଇ ଅଛନ୍ତି, welcome କରିବା। ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ?
ବହୁତ ଭଲ।
ବହୁତ ଭଲ ଅଛନ୍ତି। ତାଙ୍କ ସ୍ମାଇଲ ଜଣା ପଡୁଛି କେତେ ଖୁସି ଅଛନ୍ତି। ଓକେ ଜୁନେଦ ଭାଇ, ଲାଇକ୍ କେତେ ଏଜ ରୁ ଆରମ୍ଭ କରିଥିଲେ କ୍ରିକେଟ ଖେଳିବା?
କ୍ରିକେଟ ଖେଳିବା ମୁଁ ଆରାଉଣ୍ଡ 15।
15? ଆରେ ବାପରେ, ଲାଇକ୍ କଣ ଇନ୍ସପାୟାର କରିଥିଲା କି ବଲ୍ ବ୍ୟାଟ୍ ଧରିକି କ୍ରିକେଟ ଖେଳିବାର ଅଛି? କାହାଙ୍କୁ ଦେଖିକି ଇନ୍ସପାୟାର ହେଇଥିଲେ?
ଅବଭିୟସଲି ସଚିନ କି ଦେଖିକି ଆମେ ସମସ୍ତେ ଇନ୍ସପାୟାର ହେଇକି ଆସିଛେ। ତ ମୁଁ ସଚିନ ହିଁ ମୋର ଇନ୍ସପିରେସନ।
ସଚିନ ହିଁ ଆପଣଙ୍କ ଇନ୍ସପିରେସନ।
Inspiration.
Okay, show like ଆପଣ ବର୍ତ୍ତମାନ ସୁଦ୍ଧା କେତେଟା ଗେମ୍ ଖେଳି ସାରିଲେଣି?
ମୁଁ ତ ଟିଲ୍ ନାଉ ମୁଁ ଥାଉଜେଣ୍ଡସ୍ ଅଫ ମୁଁ ମ୍ୟାଚ୍ ଖେଳି ସାରିଥିବି।
ହାଇଲା। Thousands of match?
ୟା, ଏଠି ବି ଖେଳିଛି, ଚେନ୍ନାଇରେ ଖେଳିଛି, ବମ୍ବେରେ ଖେଳିଛି ମୁଁ।
ମାନେ ଖାଲି ଓଡିଶା ନୁହେଁ, ଆପଣ ଓଡିଶା ବାହାରେ ବି ବହୁତ ଜାଗାରେ ଖେଳିଛନ୍ତି।
ମୁଁ ଷ୍ଟଡି କରୁଥିଲି ଚେନ୍ନାଇରେ, ତ 4 ଇୟର୍ସ ମୁଁ ସେଠି ବି ଖେଳିଛି। ଜବ୍ କରୁଥିଲି ମୁମ୍ବାଇରେ, ତ ସେଠି ବି ଖେଳିଛି।
ଆଚ୍ଛା, ସୋ ଯୋଉଠି ଯୋଉଠି ଆପଣ ପଢିଛନ୍ତି, ଯୋଉଠି ଜବ୍ କରିଛନ୍ତି, ମାନେ जिधर जिधर जुनेद भाई उधर उधर କ୍ରିକେଟ है ନା?
ସେଠି ସବୁଠି କ୍ରିକେଟ है।
ଓକେ, ସୋ ଲାଇକ୍ ଯେମିତି ଘରେ ବହୁତ ଜଣ କୁହନ୍ତି, କିଛି କିଛି ଜଣ ସପୋର୍ଟ କରନ୍ତି, କିଛି ଜଣ ସପୋର୍ଟ କରନ୍ତିନି। ଆପଣ ଯେବେଠୁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ, ଆପଣଙ୍କୁ ସମସ୍ତେ ସପୋର୍ଟ କରିଥିଲେ?
ସମସ୍ତେ ସପୋର୍ଟ କରିଥିଲେ। ଆଉ ସେତେବେଳେ ସ୍କୋପ ନଥିଲା, ଆମ ଏଠି ଓଡିଶାରେ ଏତେ ସ୍କୋପ ନଥିଲା, ବଟ୍ ଘରେ ବହୁତ ସପୋର୍ଟ କରିଥିଲେ।
କ୍ରିକେଟ ପାଇଁ।
କ୍ରିକେଟ ପାଇଁ ବହୁତ
ଓକେ, କିଛି ଏମିତି ମେମୋରେବଲ ଗେମ୍ ଯାହାକୁ ଆପଣ ସବୁବେଳେ ମାଇଣ୍ଡରେ ରଖିଥିବେ ମେମୋରି ଭାବେ? ଏମିତି ତମେ 1000 ଟା ଖେଳିଛନ୍ତି।
ବହୁତ ମେମୋରି, ବହୁତ ମେମୋରିଜ ଅଛି। ଗୋଟେ ମେମୋରିଜ ଥିଲା, ଲାଷ୍ଟ ବଲ୍ 6 ରନ୍ ଦରକାର ଥିଲା, BPL 2012 I think. ତ ସେଥିରେ ମୁଁ ଲାଷ୍ଟ ବଲ୍ 6 ମାରି ଦେଇଥିଲି। ଆଉ ଆମ ଟିମ୍ କ୍ୱାଲିଫାଏ କରିକି ସେମିସ୍ ଯାଇଥିଲା।
ଆରେ ବାह! ଆରେ ବାह, क्या बात है! ସୋ ଯେତେବେଳେ ଟିମ୍ କୁ ଆସି ଯାଆନ୍ତି, ସମସ୍ତଙ୍କର ଗୋଟେ ଭରସା ରହିଯାଏ, ଜୁନେଦ ଭାଇ ଅଛନ୍ତି ମାନେ ଆମର ଟିମ୍ ଏଥର ଜିତିବ ହିଁ ଜିତିବ। ବେଳେ ବେଳେ କଣ ହୁଏ କି ଟଚ୍ ହେଇପାରେନି ସେ ଜିନିଷଟା, ତ ସେମିତି କିଛି ଅଛି?
ବହୁତ ଏମିତି ବହୁତ ମ୍ୟାଚେସ୍ ହେଇଛି ଯୋଉଥିରେ କି ଏକ୍ସପେକ୍ଟେସନ ରହିଛି ଯେ ନାଇଁ ହେଇଯିବ, ମୁଁ କରିଦେବି, ବଟ୍ କରିପାରୁନି, ଡିସଆପଏଣ୍ଟ କରିଛି ଆମ ଟିମ୍ କି। ଏମିତି ବହୁତ ଇନସିଡେଣ୍ଟ ଅଛି।
ଆଚ୍ଛା, ତ କେମିତି ସମ୍ଭାଳନ୍ତି ସେ ସିଚୁଏସନ କୁ?
କିଛି ନାହିଁ, ଯେପର୍ଯ୍ୟନ୍ତ ଯଦି ଫିନିଶ ୱେଲ୍ नहीं तो फिर सब ଖରାପ।
ସୋ ଲାଇକ୍ ଜୁନେଦ ଭାଇ ଏତେ ଜିନିଷ କରନ୍ତି, ତ ନିଜକୁ ମେଣ୍ଟେନ କେମିତି କରନ୍ତି ଆଜ ଏ କ୍ରିକେଟିୟର? ନିଜକୁ ଫିଟ୍ ରଖିବା ପାଇଁ କଣ କରନ୍ତି?
ଏଟା ବହୁତ ଫିଟନେସ୍ ବହୁତ ବଡ ଫ୍ୟାକ୍ଟର କ୍ରିକେଟରେ। ଯଦି ଫିଟନେସ୍ ନାହିଁ ତ ଆପଣ କିଛି କରିପାରିବନି। ବହୁତ ଭଲ ଭଲ କ୍ରିକେଟର ବି ଅଛନ୍ତି ଆମ ଭୁବନେଶ୍ୱରରେ, ଛୋଟ ଛୋଟ ଇଞ୍ଜୁରି ଯୋଗୁ ସେମାନେ ଖେଳି ପାରୁନାହାନ୍ତି। ତେଣୁ ଏଟା ବହୁତ ବଡ ଗୋଟେ ଫ୍ୟାକ୍ଟର। ଆମକୁ ବହୁତ ଇଏ ବି କରିବାକୁ ପଡେ ତାକୁ ମେଣ୍ଟେନ କରିବା ପାଇଁ, ଫିଟନେସ୍ ମେଣ୍ଟେନ କରିବା ପାଇଁ।
ଜୁନେଦ ଭାଇ ଧର ମୋ ସାଇଡରେ ଛିଡା ହେଇଛି, ମତେ ଲାଗିଲା ତାଳଗୁଚ୍ଛ ସାମ୍ନାରେ ମୁଁ ଛିଡା ହେଇଯାଇଛି ବୋଲି। ଆଚ୍ଛା, ତ ଫିର ଲାଇକ୍ 2019 ପାଇଁ ଇଣ୍ଡିଆ ବର୍ତ୍ତମାନ ଏକଦମ ଫୁଲ ଆମେ ସମସ୍ତେ ଏକ୍ସାଇଟିଂ ଅଛୁ କି ଓକେ ୱାର୍ଲଡ କପ୍ କୁ ନେଇକି ଆପଣ କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ବହୁତ। ଏବେ ତ ଇଲେକ୍ସନ ପାଇଁ ଏକ୍ସାଇଟେଡ ଥିଲୁ, ଏବେ ୱାର୍ଲଡ କପ୍ ପାଇଁ ଏକ୍ସାଇଟମେଣ୍ଟ ଅଛି। ବ୍ୟାକ୍ ଟୁ ବ୍ୟାକ୍ ପୁରା ପ୍ରେସରରେ।
ଆଚ୍ଛା, ଇଲେକ୍ସନ ପରେ ପରେ ୱାର୍ଲଡ କପ୍ ର ଏକ୍ସାଇଟମେଣ୍ଟ ରହିଛି।
World Cup ଆସିଲା।
ଆଚ୍ଛା, ସୋ କେତେ ଲାଗୁଛି କି ଇଣ୍ଡିଆ ହାତକୁ ୱାର୍ଲଡ କପ୍ ଏଥର ଆସିବା ପାଇଁ what the team should do actually?
Team ତ ବହୁତ, ସ୍କ୍ୱାଡ ତ ବହୁତ ଭଲ ଅଛି, ସମସ୍ତେ ଭଲ ଫର୍ମରେ ଅଛନ୍ତି, ଭଲ ପରଫର୍ମ କରୁଛନ୍ତି, ବଟ୍ ମେନଲି ସେ ପ୍ରେସରକୁ ହ୍ୟାଣ୍ଡେଲ, ୱାର୍ଲଡ କପ୍ ପ୍ରେସରକୁ କେତେ ହ୍ୟାଣ୍ଡେଲ କରିପାରୁଛନ୍ତି, ଆମେ ସେଇଟା ହିଁ ଦେଖିବା। ଯିଏ ସେ ପ୍ରେସର ହ୍ୟାଣ୍ଡେଲ କରିପାରିଲା, ସିଏ ମ୍ୟାଚ ୱିନ୍ କରିବ।
ଆଚ୍ଛା, ଏକଦମ ଠିକ କଥା। କିଛି ଯେତେ ପ୍ରେସର, ଆପଣ କେବେ ଏମିତି ପ୍ରେସର ବହୁତ ଟାଇମ ଥିବ କି ଆପଣଙ୍କୁ ପ୍ରେସର ଥିବ ଏକଦମ ମ୍ୟାଚ ଜିତିବା ପାଇଁ?
ବହୁତ ମ୍ୟାଚ, ଏମିତି ବହୁତ ବଡ ବଡ ମ୍ୟାଚ ଅଛି ଯୋଉଠି କି ବହୁତ ପ୍ରେସର ରୁହେ ଖେଳିବା ପାଇଁ। ଏମିତି ବହୁତ ବାହାରେ ଆମେ ଯାଉଥାଉ, ଅନ୍ୟମାନେ ଓନର ଡାକିଥାନ୍ତି ଆମକୁ ଖେଳିବା ପାଇଁ। ତ ସେଥିରେ ବହୁତ ପୁରା ଗାଁ ବାଲାଙ୍କ ଏକ୍ସପେକ୍ଟେସନ ଥାଏ ଯେ ନାଇଁ, ଆମ ଗାଁକୁ ଇଏ ଜିତେଇବେ।
ସୋ ଅନ୍ୟମାନେ ଓନର ଯୋଉମାନେ ଅନ୍ୟ ଟିମ୍ କୁ ଆପଣ ଯୋଉ ଯାଆନ୍ତି, ଜିତିଗଲା ପରେ ଲାଇକ୍ କଣ ଆପଣଙ୍କୁ ମିଳେ?
ଯାଆନ୍ତି। ଜିତିଗଲା ପରେ ତ ସେମାନେ ସବୁ ତାଠୁ ଭଲ ଖୁସି ଆଉ କିଛି ନଥାଏ।
ଖାଇବା ପିଇବା ସବୁ ଏକା
ଆଉ ତାଙ୍କ ପାଇଁ ବି, ଆମ ପାଇଁ ବି। ବଟ୍ ହାରିଗଲେ ତ ଅବଭିୟସଲି ଯେତେ ଭଲ ପରଫର୍ମ କରିଥାନ୍ତି।
कोई बात नहीं। हाँ, ऑब्वियसली लाइफ ही ऐसा है, थोड़ा उठना थोड़ा बैठना है, जीतना हारना तो ये सब ଜିନିଷ ରହି ହିଁ ଥାଏ।
हारना
So thank you so much Junaid ଭାଇ, ଆପଣ ଆସିଲେ ଆମ ସେଇ ସଚିନ ରେ, and it was really a great time with you. Boom. So ଆପଣଙ୍କ ସାହିରେ ମଧ୍ୟ ଥିବେ ଏମିତି କିଛି ସଚିନ, ଯିଏକି କ୍ରିକେଟ ପାଗଳ, କ୍ରିକେଟ ପ୍ରେମୀ ଥିବେ। ସୋ ସେଇ ସଚିନ ମାନଙ୍କୁ ଆପଣ ତାଙ୍କ ବିଷୟରେ କୁହନ୍ତୁ ଆମକୁ, ଆମେ ତାଙ୍କୁ ଇନଭାଇଟ କରିବୁ ଆମ ଷ୍ଟୁଡିଓରେ। ଏଇ ଯୋଉ କ୍ରିକେଟ ଜର 104 ଚାଲିଛି, ତାକୁ ଆହୁରି ବି ହାଇପ୍ କରିବୁ। ଆଣ୍ଡ ବର୍ତ୍ତମାନ କେମିତି ଆପଣ ଆମକୁ ଜଣେଇ ପାରିବେ, ତାଙ୍କ ନାଁ ଲେଖିବେ, ତାଙ୍କ ବିଷୟରେ କିଛି ଲେଖିକି ଆମକୁ ହ୍ୱାଟ୍ସଆପ୍ କରିପାରିବେ 8908020104 ରେ କିମ୍ବା କଲ୍ କରି ମଧ୍ୟ ଜଣେଇ ପାରିବେ। ନମ୍ବର ହଉଛି ସେମ୍, 8908020104। ସୋ ଯିବା ପୂର୍ବରୁ ଆମେ ଧୁମିଠା ବସ୍ କରିବା। So stay tuned only on Radio Chocolate 104 FM and feel କରିଥାଅ ଧୁମ୍ ମିଠା।